ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେବ ବାବା ପାଇଁ ଆସିଛି ନୂଆ ଟିଫିନ୍ ବକ୍ସ ଆଉ ଆସିଛି ନୂଆ ପାଣି ବୋଟଲ। ଦେବ ବାପା ପାଇଁ ନୂଆ ଟିଫିନ୍ ବକ୍ସ।
ଦିଅ, ମୁଁ ଦେଖାଉଛି।
ବହୁତ ବଢ଼ିଆ ହେଇଛି।
ହଁ ବାବା, ଦେଖ ପଛ ଦେଖ, ପଛ ଦେଖ।
ଦେବାବାର ଆଗରୁ ଯେଉଁ ଟିଫିନ୍ ବକ୍ସଟି ଥିଲା, ସେଟା ଟିକେ ଛୋଟ ଥିଲା। ତ ମାନେ ଯେଉଁଦିନ ପୁରୀ ତରକାରୀ କି ରୁଟି ତରକାରୀ ନେଉଥିଲା ବାପା, ସେଇଦିନ ତାର ଟିଫିନରେ ମାନେ ତରକାରୀ ଟିକେ ମାନେ ବେଶୀ ଯାଉନଥିଲା, କମ୍ ନେଉଥିଲା। ତ ତାର ତରକାରୀ ଆଗେ ସରିଯାଉଥିଲା, ରୁଟି ପରେ ସରୁଥିଲା। ତ ସେଥିପାଇଁ ସେ ଟିକେ ପାଟି କରୁଥିଲା। ତ ସେଥିପାଇଁ ଆସିଛି ନୂଆ ଟିଫିନ୍। ଏଇଟା ବି ଟିକେ ବଡ଼ ଅଛି।
ଦିଅ ନା, ଇଏ ମ୍ୟାଗି ଖାମି।
ତା ପାଇଁ ସ୍ପୁନ୍ ବି ଦେଇଛୁ। ଇଏ ରହିଲା ହ୍ୱାଇଟ୍।
ମାମା।
ଆଉ ଇଏ ରହିଲା ଦେବାପାର ନୂଆ ପାଣି ବୋଟଲ।
ମାମା, ଯେଦିନ ବି ତମେ ମ୍ୟାଗି ଦବ ନା, ଏଇନ ଦବ ହେଲା, ବେସ୍କା ହେଲା।
ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେତେ ଭଲ ଦେଖ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଟିଫିନ୍ ବକ୍ସ। ଏଇଟା ଫ୍ରଣ୍ଟଟା ବହୁତ ବଢ଼ିଆ ହେଇଛି।
ଏ ଏରକ ବଲ, ଏରକ ବାଲା ଗୋଟେ ବଲ୍।
ଆଉ ଇଏ ରହିଲା ତାର ତରକାରୀ ଦେବା ପାଇଁ ଛୋଟ ଟିଫିନଟା। ଆଉ ଇଏ ରହିଲା ପାଣି ବୋଟଲ।
बढ़िया काम की, मजा आ गया, मजा आ गया, बहुत मजा आया।
ବାପା, ବାପା, ବାବା, ତମର ନୂଆ ପାଣି ବୋଟଲ, ନୂଆ ପାଣି ବୋଟଲ ଆଉ ତମର ହଉଛୁ ନୂଆ। ବାବା, ରୁହ, ବସ ତମେ ଏଠି ବସ, ଆଗେ ବସ, ବସ ତମେ। ହଁ, ତମେ ବାପା ଖାଲି ଦେହ ହେଇଛ।
ହାଇ।
କୁହ, ତମର ବାପା ନୂଆ ଟିଫିନ୍ ବକ୍ସ ଆଉ ପାଣି ବୋଟଲ ଆସିଛି, ତମେ କ'ଣ କହିବ?
କିଛି କହିବାକୁ ଯାଉନି, ବାଏ ବାଏ।
ହଁ, ତମେ କେତେ ଖୁସି ଅଛ ବାବା?
ଏକ୍ସାଇଟମେଣ୍ଟ ବି ନାହିଁ। ଖାଲି ଦେହ କେନ ଦେଖାଉଛ?
କିଛି ହବନି।
ବାବା ମୋର, ଖାଲି ଦେହ କେନ ଦେଖାଉଛ?
ଏଇଟା ମୋର ରହିଲା ପାଣି ବୋତଲ। ଏ ମାମା, ମାମା, ମା ଦେହ ପଡ଼ିବ। ହେଇଟା ପାଣି ବୋତଲ।
ଚାମୁଚ ଫାମୁଚ ଫିଫାଡ଼ି।
ବାପା, ଏଇଟା ରଖିଦିଅ। ବାବା, ଏଇଟା ବନ୍ଦ କରିଦିଅ। ବାବା, ବନ୍ଦ କରିଦିଅ।
ଯିଏ ଖୋଲିଥିଲା ସିଏ ବନ୍ଦ କରିବ।
ଆଉ ତମେ ବନ୍ଦ କରିଦିଅ।
ଓ ତମେ ତତେ ସେନୁ ଖାଇତେ ଦିଆହବନି, ଯିଏ କିଣିକି ଆଣିଥିଲା ତାକୁ ଦିଆହବ।
ଭାଙ୍ଗିଯିବ।
ଷ୍ଟାଇଲର ବସିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏରକ ବି ଇଏ କରିପାରିବି। ଦେଖ ଏରକ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଦିନ ପର ମାନେ ସକାଳର ଭିଡ଼ିଓ, ଯାହାକି ପିଲାମାନେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇସାରିଲେଣି।
ମୁଁ ଦେଖିତେ ପଡ଼ିବ।
ତ ମୁଁ ଜଲ୍ଦି ଜଲ୍ଦି ଆସି ପିଲାମାନଙ୍କ ପାଇଁ ରୁଟି ତରକାରୀ ସକାଳୁ ଖୁଆଇ ଦେଉଛୁ। ତ ସେମାନେ ସ୍କୁଲ ୟୁନିଫର୍ମ ବି ପିନ୍ଧି ସାରିଲେଣି। ଆଉ ମୁଁ ଜଲ୍ଦି ଜଲ୍ଦିରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ରୋଷେଇ ବି ମାନେ ବସେଇଛି, ଏପଟେ ପିଲାଙ୍କୁ ବି ଖୁଆଉଛି।
ଉଡ଼ି ଯାଇଥିଲା ନା କଣ?
ଆଉ କ'ଣ କରିବା, ଏକୁଟିଆ ତ ହଇରାଣ ହେବା ପାଇଁ ପଡ଼ୁଛି ଟିକେ।
ପିତା ପିତା।
ଆଉ ପିଲାମାନେ ସକାଳୁ ବି ସେମାନେ ନିଜ ହାତରେ ଖାଇକି ଯିବେନି। ତାଙ୍କୁ ଖୁଆଇଲେ ସେମାନେ ଖାଇବେ, ନହେଲେ ବିଲକୁଲ ବି ଖାଇବେନି। ଯେହେତୁ ଯେହେତୁ ମୁଁ ମା, ମୁଁ ଆଉ ମୋ ପିଲାମାନଙ୍କୁ ସେମିତି କ'ଣ ଛାଡ଼ିଦେବି?
ଖାଇଲ ଆଳୁ ଦଉନ ତମେ ଆଳୁ।
ସେଥିପାଇଁ ଯେତେ ମାନେ କଷ୍ଟ ହଉ, ମୁଁ ସେପଟେ କାମ ଛାଡ଼ି ଦେଇକି ଆସିକି ମୁଁ ତାଙ୍କୁ ଆଗେ ଖୁଆଇ ଦିଏ।
ଦିନକର।
ଖୁଆଇକି ତାଙ୍କୁ କେମିତି କ'ଣ ଆଗେ ଭଲସେ ହେଉଛି ସ୍କୁଲ ରେଡ଼ି କରିକି ପଠାଏ, ତାପରେ ପୁଣି ମୁଁ ନେକ୍ସଟ କାମ କରେ। କାହିଁକିନା ନିଜକୁ ଯେତେ ବି କଷ୍ଟ ହଉ, କିନ୍ତୁ ମୋ ପିଲାମାନଙ୍କୁ ମୁଁ ମାନେ କେବେ ବି ମାନେ ଅବହେଳା କରେନି। କାହିଁକିନା ତାଙ୍କ କାମଟା ଆଗେ, ତାପରେ ଯାଇକି ଆଉ ଯାହାର କାମ। ତ ଏଠି ତା ମାମୁଁ ଆସି ତା ସହିତ ଲାଗୁଛି। ତ ଏଠି ସେମାନେ ପୁରା ରେଡ଼ି ହେଇକି ସ୍କୁଲ ଗଲେ, ତା ବାପା ନେଉଛନ୍ତି ଛାଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ପିଲାମାନେ ସ୍କୁଲ ଯାଇସାରିଲେଣି ଆଉ ମୋର ରୋଷେଇ ବି ସବୁ ସରିଲାଣି। ତ ୟାଙ୍କ ପାଇଁ ମୁଁ ଟିଫିନ୍ ବି ପ୍ୟାକ୍ କରିଦେଇଛି। ତ ଆଜି ଟିଫିନ୍ରେ ଅଛି ପୋଟଳ ତରକାରୀ, ସାଲାଡ଼ ଆଉ ରୁଟି। ଆଉ ଏପଟ ତ ଏଠି ସକାଳୁ ସକାଳୁ ମାଛ ଭଜା, ବାଟା ମାଛ ଭଜା। ଆଉ ଏଠି ରହିଲା କୁନ୍ଦୁରି ଆଳୁ ପଥରି ବସା। ଆଉ ଏଇଟା କ'ଣ, ପୋଟଳ ତରକାରୀ ସବୁ ହେଇଛି। ତାଙ୍କର ସକାଳୁ ସକାଳୁ ଆଜି ପଖାଳ ମାଡ଼ ଚାଲିଛି, ବାଟା ମାଛ।
ତମକୁ ଦେଇଥିଲି ଗୋଟେ ଛୋଟିଆଟେ ଗୋଟେ ଆମର ହଉଛୁ କ'ଣ କଣ୍ଟିକା, ଖାଇଲ? ସକାଳୁ ସକାଳୁ ପଖାଳ।
ହାଣ୍ଡିଆ, ହାଣ୍ଡିଆ।
ହାଣ୍ଡିଆ। ତୁ ଏ ଥିଲା କି ହଉଛୁ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଚାଲି ଚଳଣି ବଢ଼ିଆ, ଆମ ଜଗା କାଳିଆ ସୁଭଦ୍ରା ବଢ଼ିଆ, ଆଉ ଆମ ଖାଇବା ବି ବଢ଼ିଆ, ଆଉ ତାପରେ ହେଉଛି କ'ଣ ପଖାଳ ବଢ଼ିଆ। ଆମ ପଖାଳ ବଢ଼ିଆ, ସବୁ ବଢ଼ିଆ। ସକାଳୁ ପଖାଳ, ଶୁଖୁଆ ଛେଞ୍ଚା, ନହେଲେ କଙ୍କଡ଼ା ଛେଞ୍ଚା, ଶାଗ, ଏରକ ତ ସବୁ ଥରେ ଖାଇଦେବୁ, ଏକାଥରେ ଚାଲିଯିବ ଦିନ ଗୋଟେ ପର୍ଯ୍ୟନ୍ତ ନା। ପଖାଳ ଡୋଲେ ପିଇଦେବୁ, ନିଦ ଯେ ନିଦ ମାଡ଼ିବ। 45 ହେଇଗଲା, ଆଉ ଦେବି ପଖାଳ? ତମେ ପଖାଳ ଖାଅ। ମମି ଦେଖିବେ ତା ପୁତ୍ରକୁ ଦେ, ଯିଏ ଦେଖୁନ ଦେଖ, ମୁଁ ଗୁଆ ଢୋଲା ଟିକେ ଏ ଦାଢ଼ିଆ ମାଢ଼ିଆ କରିବ ହିଚାଅ ନା ଦାଢ଼ିଆ। ମାମା, ବାପାକୁ କ'ଣ କରୁଛ?
ମେକଅପ୍।
ହାଁ?
ମେକଅପ୍।
ଏ ହେ, ଛୁଆ ମୁହଁରେ ଏଗୁଡ଼ା ସବୁ ଲଗାନି ମାମା।
ମା।
ବାସ୍, ହେଇଗଲା, ଆଉ ଲଗାଉନି।
ଆଉ ଉପରେ ଅଛି, ଉପରେ ପାଉଡର ଲଗେଇବି, ତାପରେ ହେଇଗଲା।